କଥା ରଖିଲେ ରାଜ୍ୟ ସରକାର। ଖୋଲିଲା ଧାନମଣ୍ଡି, ଆରମ୍ଭ ହେଲା ଧାନକିଣା ପ୍ରକ୍ରିୟା। ଚାଷୀ ମୁହଁରେ ଫୁଟିଲା ହସ। କୃଷକଙ୍କୁ କ୍ୱିଣ୍ଟାଲ ପିଛା ମିଳିବ ୩୧୦୦ ଟଙ୍କା, ୨୩ଶହ ଏମଏସପି ଓ ୮୦୦ ବୋନସ। ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଏହାର ପୂଜାର୍ଚ୍ଚନା କରି ଶୁଭ ଉଦ୍ଘାଟନ କରିଛନ୍ତି। ସାଙ୍ଗରେ ଥିଲେ ବରଗଡ଼ ବିଧାୟକ ଏବଂ ଅତାବିରା ବିଧାୟକ। ବରଗଡ଼ କଳାପାଣି ମଣ୍ଡିରୁ ଧାନ ବିକ୍ରି ପ୍ରକ୍ରିୟା ଆରମ୍ଭ ହୋଇଛି। କଟନୀ ଛଟନୀ, ମିଲର୍ସଙ୍କ ମନମାନି ଉପରେ ରୋକ ଲଗାଇବାକୁ ବ୍ୟବସ୍ଥା ଥିବା କହିଛନ୍ତି ମନ୍ତ୍ରୀ। ଧାନର ମାନ ଯାଞ୍ଚ ପାଇଁ ମଧ୍ୟ ମେସିନ୍ ଲଗାଯାଇଛି।
ଆଜି ନୂଆ ଇଏ ବରଗଡ଼ରେ ଆମର ଧାନ ବିକ୍ରି ଆରମ୍ଭ ହୋଇଛି, ଧାନ କିଣା ଆରମ୍ଭ ହୋଇଛି, ଧାନ ପ୍ରୋକ୍ୟୁରମେଣ୍ଟ ଆରମ୍ଭ ହୋଇଛି। ମୋତେ ଖୁସି ଲାଗୁଛି ଯେ ଏଠି ବହୁ ସଂଖ୍ୟାରେ କୃଷକ ଆଜି ନିଜର ଧାନ ଧରିକି ଆସିଛନ୍ତି। ଆଜି ଗୋଟେ ଖୁସିର ମାହୋଲ। କୃଷକମାନେ ପ୍ରଥମ ଥର ପାଇଁ ୩୧୦୦ ଟଙ୍କା ପର କୁଇଣ୍ଟାଲ ପାଇବେ। ସରକାର ଯେଉଁଟା କଥା କହିଛନ୍ତି, ତାଙ୍କର ପ୍ରତିଶ୍ରୁତି ରକ୍ଷା କଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ କହିଥିଲେ ଯେ ମଣ୍ଡିକୁ ଇଏ ଦଲାଲ ମୁକ୍ତ କରିବା ଏବଂ କାଟନି ଛଟନି ବନ୍ଦ ହେବ। ଏସବୁ ଜିନିଷ ଆମେ ପୁରା ନିର୍ଦ୍ଦେଶ ଦେଇଛୁ ପ୍ରଶାସନକୁ। କଟନୀ ଛଟନି ଏ ବର୍ଷ ହେବ ନାହିଁ ଏବଂ ଦଲାଲ ମୁକ୍ତ ହେବ, ଆଉ କୃଷକ ଡାଇରେକ୍ଟ ତାଙ୍କ ଖାତାରେ ୩୧୦୦ ଟଙ୍କା ପାଇବେ। ଇଏ ହେଉଛି ବହୁତ ବଡ଼ ଖୁସି ଖବର। ସରକାର ୧୦୦ ଟଙ୍କା ଦେବ ବୋଲି କହିଲା, ୧୫ ବର୍ଷ ଭିତରେ ବି ଦେଇପାରିଲା ନାହିଁ। କିନ୍ତୁ ଗୋଟେ ସରକାର କହିଲା ୮୦୦ ଟଙ୍କା ଅଧିକ ଦେବି, ମାନେ ୩୧୦୦ ଟଙ୍କା ଦେବ, ଏବଂ ତା କଥା ରଖିଲା। ଏବଂ ଏଇ ଖରିଫ ଋତୁରେ ଏଠୁ ଆରମ୍ଭ ହୋଇଗଲା। ଯିଏ ଯିଏ ଧାନ ବିକିବେ, ମୋର କୃଷକ ଭାଇମାନେ, ତାଙ୍କ ଖାତାରେ ୩୧୦୦ ଟଙ୍କା ଯାଇକି ପହଞ୍ଚିବ। ୮ ତାରିଖରେ ସୋହେଲାରେ ବଡ଼ କୃଷକ ସମ୍ମିଳନୀ ହେବ, ସେଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିବେ ଆଉ ୮୦୦ ଟଙ୍କାଟା ଷ୍ଟାର୍ଟିଂ କରିବେ, ରିଲିଜ୍ କରିବେ। ଏଫ୍ଏକ୍ୟୁ ମାନ ଦେଖନ୍ତୁ, ଯଦି ଏଫ୍ଏକ୍ୟୁ ମାନ ନ ଆଣିବା ତାହେଲେ କେମିତି ଧାନଟା ନିଆଯିବ ଆଉ ୩୧୦୦ ଟଙ୍କା ଦେଇ ହେବ କି? ତେଣୁ ଏଫ୍ଏକ୍ୟୁ ମାନର ଧାନ ଦେଲେ କୃଷକମାନେ, ଏଇ ଯେଉଁ ମିଲର ମାନେ ନେବେ, ତାଙ୍କର ଏଇଟା କଣ୍ଡିସନ୍। ତେଣୁ ଆମେ ସବୁ କୃଷକମାନଙ୍କୁ ନିବେଦନ କରୁଛୁ, ଏଫ୍ଏକ୍ୟୁ ମାନର ଧାନ ଆଣନ୍ତୁ। ଏଫ୍ଏକ୍ୟୁ ମାନ ମାନେ ଶୁଖିଲା ଧାନ, ସେଥିରେ କାଠି କୁଟାଠୁ ନେଇକରି ବିଭିନ୍ନ ଆଉ ଇଏ ଜିନିଷ, ଅଳିଆ ଜିନିଷ କିଛି ନଥିବ।
ବରଗଡ଼ରୁ ଆରମ୍ଭ ହୋଇଛି ଧାନକିଣା ପ୍ରକ୍ରିୟା। ଦଲାଲମାନେ ଯେମିତି ମଣ୍ଡିକୁ ନ ଆସିବେ ସେ ଉପରେ ଗୁରୁତ୍ୱ ଦିଆଯିବ। ୪ରୁ ୫ଟି ମଣ୍ଡିକୁ ନେଇ ପର୍ଯ୍ୟବେକ୍ଷକ ନିଯୁକ୍ତି କରାଯାଇଛି। ଚାଷୀଙ୍କ ସ୍ୱାର୍ଥ ଓ ସ୍ୱଚ୍ଛତାକୁ ଅଗ୍ରାଧିକାର ଦିଆଯିବ। ଧାନ ବିକ୍ରିର ୪୮ ଘଣ୍ଟା ଭିତରେ ଆକାଉଣ୍ଟକୁ କେମିତି ଟଙ୍କା ଆସିବ ସେ ଦିଗରେ ଗୁରୁତ୍ୱ ଦେଇଛନ୍ତି ରାଜ୍ୟ ସରକାର। ଏସବୁକୁ ଟିକିନିଖି ତଦାରଖ କରିବେ ସ୍ଥାନୀୟ ଜିଲ୍ଲାପାଳ। ସେପଟେ ଧାନ କିଣାକୁ ନେଇ ଖୁସି ଅଛନ୍ତି ଚାଷୀ।
ଇଥରର ସରକାର ଯେହେତୁ ତାଙ୍କର ଏଜେଣ୍ଡାରେ ଦେଇଛନ୍ ଯେ ୩୧୦୦ ଟଙ୍କା ବିନା କଟନୀ ଛଟନୀ, ତ ଆମେ ନିଶ୍ଚିତ ଭାବରେ ଆଶାବାନ ଆଉ ଆମେ ଆଶା ଆମର ଅଛେ ଯେ ନିଶ୍ଚିତ ଭାବରେ ସରକାର ଦେବେ ୩୧୦୦ ଟଙ୍କା ଏବଂ ଆମର ଧାନକେ ସୁରୁଖୁରୁରେ ବିକ୍ରି ହେବା ବୋଲିକରି ଆମର ଆଶା ଅଛେ। ଆଉ ଗୋଟେ କେତେଟା ସମସ୍ୟା ଅଛି ଆଜି ଯେନ୍ଟା ଆମେ ମନ୍ତ୍ରୀଙ୍କୁ ଆମେ ଗୋଡ଼ଭଗାନୁ ଆମେ ତାଙ୍କୁ ଗୋଟେ 5 ଦଫା ଦାବିପତ୍ର ନେଇକରି ଆଜି ଆମେ ତାଙ୍କୁ ଜଣାମୁ ଯେ ଯେନ୍ ଚାଷୀ ଭାଇମାନଙ୍କର ଟୋକନ୍ ଲେଟ୍ ଅଛେ ତାହାକେ ଜଲ୍ଦି ଆନୁନ୍, କାରଣ ଆମେ ହୀରାକୁଦ ସେଚାଞ୍ଚଳର ଚାଷୀ ଆଉଁ। ହୀରାକୁଦ କମାଣ୍ଡ ଏରିଆରେ ଫେର୍ ଜାନୁଆରୀ 1 ତାରିଖରୁ କେନାଲ ପାଣି ଛାଡ଼ବା, ତ ଟୋକନ୍ ଆମର ଜାନୁଆରୀ ଫେବୃଆରୀରୁ ରହୁଥିବାର ବେଲକେ ଆମକୁ ଅନେକ ଗୁଡ଼ିଏ ଅସୁବିଧାର ସମ୍ମୁଖୀନ ହେବାକେ ପଡ଼ବା। ଆମେ ଫେର୍ ଗୋଟେ ରବି ଚାଷ ଲାଗି ଖେତ୍କେ ଯିମୁ କି ଆମେ ଧାନ ରଖିକରି ଫେର୍ ମାର୍କେଟକେ ଆନମୁ। ଧାନ ରଖବାର୍ ଚାଷୀର ପାଖେ ସମ୍ବଳ ନାଇନ କି ଭିତ୍ତିଭୂମିର ଅଭାବ ବି ରହୁଛେ, ଲେବରମାନଙ୍କୁ ପଇସା ଦେବାର୍ ଲାଗି ଅସୁବିଧା ହେଉଛି। ତ ଏଇ ପ୍ରକାର ଅନେକ ସମସ୍ୟା ଅଛି। ନମ୍ବର 2 ହେଲା କିଛି ଚାଷୀ ଭାଇଙ୍କର ଜମି ସର୍ବେକ୍ଷଣରେ ଭୁଲ ତଥ୍ୟ ଆସିଛେ, ଜମିର ମାନେ ଟୋକନ୍ କେତେ କଟିଯାଇଛେ। ତ ଆହୁରି ବି ଅନେକ ସମସ୍ୟା ଅଛି। ଦେଖୁନ୍, ମଣ୍ଡି ହ୍ୟାଣ୍ଡଲିଂ ବ୍ୟବସ୍ଥା ଯାହାନ୍ ସଂସ୍ଥାକେ ଦିଆହେଇଛେ, RMC ଜରିଆରେ ଆଜିକା ଆମେ ଧାନ ଆଣିଲୁ ବେଲେ ଆମକୁ ମାର୍କେଟରେ ବସ୍ତା ଆଉ ସୁତଲି ମିଲବାର କଥା, ମଣ୍ଡି ହ୍ୟାଣ୍ଡଲିଂରେ ସେ ବ୍ୟବସ୍ଥା ଅଛି। ଆର୍ ଯେନ୍ଟା ବି ଅଛି କେତେ ଗୁଡ଼ିଏ ଦାବି ଆଜ ସବୁକେ ନେଇଛୁ ଆମେ ଆଉ ଦାବିପତ୍ରରେ ଆମେ ଉଲ୍ଲେଖ କରିଛୁ। ଆଜି ମନ୍ତ୍ରୀଙ୍କ ସହିତ ଆମେ ଆଲୋଚନା କରମୁ ଗୋଡ଼ଭଗା ମଣ୍ଡିରେ ଏବଂ ଏଫ୍ଏକ୍ୟୁ ମାନରେ ଏଫ୍ଏକ୍ୟୁ ଆଳରେ କଟନୀ ଛଟନୀକେ ଆମେ ବନ୍ଦ କରମୁ। ଏଇଟା ହେଉଛି ସରକାରଙ୍କର ଘୋଷଣା। ଆଜିକା ଆମେ ବି କହୁଛୁ ଯେ ସରକାର ଯେନ୍ଟା ନିଜେ ଘୋଷଣା କରିଛନ୍ ୩୧୦୦ ଟଙ୍କା ବିନା କଟନୀ ଛଟନୀ, ତାଙ୍କର ଘୋଷଣାକେ ସେ ରକ୍ଷା କରୁନ୍। ଆର୍ ଆମେ ତ ଆଶାବାନ ହଉଁ, ନିଶ୍ଚିତ ଭାବରେ ଆମର ବିଶ୍ୱାସ ଅଛେ ଯେ ଆଗକେ ଆମର ଧାନଟା ସୁରୁଖୁରୁରେ ବିକ୍ରି ହେବା, ୩୧୦୦ ଟଙ୍କା ଚାଷୀ ଭାଇ ପାଇବେ ଏବଂ କଟନୀ ଛଟନୀ ବନ୍ଦ କରିକରି ସେ ୩୧୦୦ ଟଙ୍କା ପାଇଲେ ଆମେ ବହୁତ ଲାଭବାନ ହେମୁ ଏ ଅଞ୍ଚଳର ଚାଷୀ।
ଟୋକନ୍ ଆଜି ଆସିଛି, 40 କୁଇଣ୍ଟାଲ 9 କେଜି ଆସିଛି।
ଆପଣ ଆଜି କେତେ ଧାନ ଧରିକି ଆସିଛନ୍ତି?
165 ପ୍ୟାକେଟ୍।
165। ଏଇଥର ଆପଣ କେନ୍ତା ଆଶା କରୁଛନ୍ତି? ଯେହେତୁ ଗତ ଥର ଅଲଗା ସରକାରଟେ ଥିଲା, ସେ ସମୟରେ ଚାଷୀମାନେ ହଇରାଣ ହେଉଥିଲେ। ତ ଏଇଥର ଯେହେତୁ ନୂଆ ସରକାରଟେ ହେଇଛି, ତ ଆପଣ କେନ୍ତା ଆଶା କରୁଛନ୍ତି, କେନ୍ତା ଚାଷୀ ଧାନ ବିକ୍ରି କରିପାରିବେ?
ଏଥର ଧାନ ଭଲ ବିକ୍ରି ହେବ ଆଶା ରହିଛି।
ଆରମ୍ଭ ହେଲା ଖରିଫ ଋତୁ ଧାନ କିଣା। ଏଥର ଚାଷୀଙ୍କ ଖାତାକୁ ଆସିବ ଡବଲ ଟଙ୍କା। କଥା ଦେଇ କଥା ରଖିଛନ୍ତି ନୂଆ ସରକାର। ଆଶା କରିବା ଧାନ ବିକ୍ରି ଓ ଟୋକନ ବ୍ୟବସ୍ଥାରେ କିଛି ଅସୁବିଧା ନ ହେଉ। ବରଗଡ଼ ଅତାବିରାରୁ ଯୁଧିଷ୍ଠିର ମହାପାତ୍ରଙ୍କ ରିପୋର୍ଟ, ବଡ଼ ଖବର।